ବନ୍ଦିତା ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱର ବାଲିଆପାଳ ନାବାଳିକା ହତ୍ୟାକାଣ୍ଡର ପର୍ଦାଫାଶ। ବାଲିଆପାଳ ଜମ୍ଭୀରାଇ ପଞ୍ଚାୟତ ସୁନ୍ଦରକୋଇଲି ଗାଁର 8 ବର୍ଷର ଝିଅକୁ ହତ୍ୟା କରିଛି ତାର ସମ୍ପର୍କୀୟ ମାମୁ ନେଉଳ। ନାବାଳିକାର ମାଇଁ ସହ ସମ୍ପର୍କୀୟ ମାମୁ ନେଉଳର ଥିଲା ଅନୈତିକ ସମ୍ପର୍କ। ଅନୈତିକ ସମ୍ପର୍କ ଦେଖିଦେବାରୁ ନାବାଳିକାକୁ ସମ୍ପର୍କୀୟ ମାମୁ ନେଉଳ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ବସ୍ତା ଏସଡିପିଓ ଜଳନ୍ଧର ଜାଲି କହିଛନ୍ତି, ଅଭିଯୁକ୍ତ ନେଉଳକୁ ଜେରା କରିବା ପରେ ସେ ହତ୍ୟାକାଣ୍ଡର ଖୁଲାସା କରିଥିଲା। ନାବାଳିକାକୁ ମାରି ତାର ଡେଡବଡିକୁ ଏକ ନାଳରେ ପୋତି ରଖିଥିଲା। ପୋଲିସ ଅଭିଯୁକ୍ତକୁ ନେଇ ନାବାଳିକାର ଗଳିତ ମୃତଦେହ ଉଦ୍ଧାର କରିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଏସଡିପିଓ କହିଛନ୍ତି। ଗତ 11 ତାରିଖରୁ ଝିଅଟି ନିଖୋଜ ହୋଇଯାଇଥିଲା ଏବଂ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅନୁସନ୍ଧାନ ଜାରି ରଖିଥିଲା। ଡାକବାଜି ଯନ୍ତ୍ର ଜରିଆରେ ପାଖାପାଖି 10ଟି ପଞ୍ଚାୟତରେ ପ୍ରଚାର କରାଯାଇଥିଲେ ବି ଝିଅର କୌଣସି ଖୋଜ ଖବର ମିଳିନଥିଲା। ସମ୍ପର୍କୀୟ ମାମୁ ଝିଅକୁ ବଳାତ୍କାର ପରେ ହତ୍ୟା କରିଥିବା ମୃତ ନାବାଳିକାର ମା ଅଭିଯୋଗ କରିଛନ୍ତି। ଅଭିଯୁକ୍ତକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ସେ ଦାବି କରିଛନ୍ତି।
ସମ୍ପର୍କୀୟ ମାମୁଁ ନେଉଳ ବୋଲି ତାକୁ ନେଇକି ଘଟଣା ଦିନ ବୁଲୁଥିଲା ଏବଂ ଘଟଣାସ୍ଥଳରେ ତାକୁ କିଛି ଲୋକ ଦେଖିଥିଲେ। ସେଇ ତଥ୍ୟକୁ ଆଧାର କରି କାଲି ଆମେ ରାତିରେ ତାକୁ ଇଣ୍ଟରୋଗେସନ୍ ସମୟରେ ତାର ସେ ଦୋଷ ସ୍ୱୀକାର କଲା ନେଉଳ। ତାର କହିବା କଥା ଯେ ସେ ତାର ସମ୍ପର୍କୀୟ ଭାଉଜ ଥରେ ଅନୈତିକ ସମ୍ପର୍କ ସେ ଝିଅ ଦେଖିଦେଇଥିଲା, କାଳେ ସେ ଅନ୍ୟ ଆଗରେ ପ୍ରକାଶ କରିଦେବ, ସେଇ ଉଦ୍ଦେଶ୍ୟରେ ତାକୁ ସେମାନେ ମାରି ଏ ଜୋର ଭିତରେ ଲୁଚାଇ ଦେଇଛନ୍ତି।
ମୁଁ ତ ମୋ ଘର ପାଖରେ ଥିଲି, ସେ ତ ଏଇଠି ଥିଲା। ସେ ତ ତା ମାମୁଁ ସମ୍ପର୍କ ହୁଏ, ସେ ହେଉଛି ତା ପାଖକୁ ତାକୁ ଡାକି ନେଇ ଯାଇଛି।
କ'ଣ ହେଇଥିବ ଭାବୁଛନ୍ତି?
ତାକୁ ରେପ୍ କରିକି ମାରିଦେଇ ତାକୁ ଦଣ୍ଡରୁ ଦଣ୍ଡ, କଠୋର ଦଣ୍ଡ ଦିଆଯାଉ, ଫାଶୀ ଦିଆଯାଉ ତାକୁ।
ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବର୍ତ୍ତମାନ ଏ ଘଟଣାରେ ଏକ ନୂଆ ମୋଡ଼ ସାମ୍ନାକୁ ଆସୁଛି, ଅନୈତିକ ସମ୍ପର୍କର ମୋଡ଼, ଏବଂ ପରବର୍ତ୍ତୀ ସମୟରେ ଏ ହତ୍ୟା ଘଟଣା କଥା ଅଭିଯୁକ୍ତ ସ୍ୱୀକାର ମଧ୍ୟ କରିସାରିଛି। ବର୍ତ୍ତମାନର ତଦନ୍ତ କଣ କେମିତି କହୁଛି?
ନିଶ୍ଚିତ ବନ୍ତା, ଦେଖନ୍ତୁ, ଯେଉଁ ଘଟଣା ଥିଲା 11 ତାରିଖରୁ ନିଖୋଜ ଥିଲା ନାବାଳିକା ଏବଂ ଗତକାଲି ତାଙ୍କ ପରିବାର ପକ୍ଷରୁ ନିଖୋଜ ନେଇ ଅଭିଯୋଗ କରିଥିଲେ ବାଲିଆପାଳ ଥାନାରେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ଯେ ସେ ଘଟଣାରେ ଅଭିଯୋଗ ପରେ ଗତକାଲି ରାତି ସନ୍ଧ୍ୟା ପରେ ଜଣକୁ ଅଟକ ରଖିଥିଲା ପୋଲିସ ଏବଂ ବର୍ତ୍ତମାନ ସିଏ ହିଁ ଘଟଣାର ହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଛି। କାରଣ ଏ ଘଟଣା ନିଖୋଜ ନୁହେଁ, ଇଏ ହତ୍ୟା କରାଯାଇଥିଲା। ଆଉ ବଡ଼ କଥା ହେଉଛି ଯିଏ ଗିରଫ ହେଇଛି ସିଏ ହେଉଛି ତା ସମ୍ପର୍କୀୟ ମାମୁଁ, ଯିଏକି ତାର ନିଜ ମାଇଁ ସହିତ ଅନୈତିକ ସମ୍ପର୍କ ରଖୁଥିଲା, ଯାହାକୁ ପିଲାଟି ଦେଖିଥିଲା, ଯାହାକୁ ନେଇ ଏଭଳି ଗୋଟେ ସାଂଘାତିକ ଘଟଣା ଘଟେଇଥିଲା ତା ମାମୁଁ। କାରଣ ପୋଲିସର ସନ୍ଦେହ ସେତେବେଳେ ଆସିଥିଲା ଯେତେବେଳେ ଯେଉଁ 11 ତାରିଖ ନିଖୋଜ ପୂର୍ବରୁ ଯଦି ଦେଖିବା ଯେ ତା ସମ୍ପର୍କୀୟ ମାମୁଁ ପିଲାଟିକୁ ଧରି ବାହାରେ ବୁଲାବୁଲି କରୁଥିବାର କିଛି ଲୋକ ଦେଖିଥିଲେ ଏବଂ ତାପରେ ପୋଲିସ ଘଟଣାକୁ ସନ୍ଦେହରେ ନେଇଥିଲା ଏବଂ ସେ ଯୁବକକୁ ଅଟକ ରଖିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଇଣ୍ଟରୋଗେସନ କରାଯାଇଥିଲା, ପଚରାଉଚରା ଜୋରଦାର କରାଯାଇଥିଲା, ସେତେବେଳେ ହିଁ ସିଏ ସବୁ କଥା ସ୍ୱୀକାର କରିଯାଇଥିଲା ପୋଲିସ ଆଗରେ, ଯାହା ଏସଡିପିଓ ପକ୍ଷରୁ କୁହାଯାଉଛି। ଏବଂ ବଡ଼ କଥା ହେଉଛି ଯେ ତାକୁ ହତ୍ୟା କରାଯାଇଥିଲା ଅତି ନିର୍ମମ ଭାବରେ। ହତ୍ୟା ପରେ ଏକ ଅଖାରେ ପୂରେଇ ଡେଡ୍ ବଡିକୁ ରଖିଥିଲା ଯେଉଁ ରହିଥିଲା ଅଭିଯୁକ୍ତ ଏବଂ ତା ସହିତ ଯେଉଁ ରହିଛି ମାରଣାସ୍ତ୍ର ରହିଛି, ଯେଉଁ ହତ୍ୟାରେ ଅସ୍ତ୍ର ଯେଉଁ ବ୍ୟବହାର କରାଯାଇଥିଲା ସେ ଅସ୍ତ୍ରକୁ ବର୍ତ୍ତମାନ ମଧ୍ୟ ଜବତ କରାଯାଇଛି ପୋଲିସ ପକ୍ଷରୁ, ଯାହା ସ୍ଥାନୀୟ ମାଜିଷ୍ଟ୍ରେଟ୍ ଅତିରିକ୍ତ ତହସିଲଦାର ଯିଏ ଅଛନ୍ତି ସିଏ ମଧ୍ୟ ସୂଚନା ଦେଇସାରିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଇଏ ଏକ ଅତି ନିନ୍ଦନୀୟ ଘଟଣା। ଆଉ ଯେଭଳି ଭାବରେ ହତ୍ୟା କରାଯାଇଛି, ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ ରହିଛି ଯେ ଶବକୁ ଜବତ ପରେ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଅନ୍ୟପଟରେ ଯେଉଁ ଅଭିଯୁକ୍ତ ରହିଛି ତାକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। ଯେହେତୁ ଇଏ ଗତକାଲିଠୁ ନିଖୋଜ ଭାବରେ କେସ୍ ମାମଲା ରୁଜୁ ହୋଇଥିଲା, କିନ୍ତୁ ଆଜି ଇଏ ମର୍ଡର କେସ୍ ଭାବରେ ତାକୁ କୋର୍ଟ ଚାଲାଣ କରାଯିବ ଏବଂ ସେହି ଅନୁସାରେ ତା ଉପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଧାରା ଗୁଡ଼ିକ ଲାଗିବ, ହତ୍ୟାର ଧାରା ଯେଉଁ ରହିଛି ସେହି ଅନୁସାରେ ଲାଗିବ। ବନିତା।
ନିଶ୍ଚିତ ଭାବରେ ସେଇ ହିସାବରେ ତଦନ୍ତର ଦିଗକୁ ମଧ୍ୟ ଆଗକୁ ନେବ ପୋଲିସ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେମାନେ ହେଲେ ସାରୁଅ ଷ୍ଟୁଡିଓ ସାଇଟ୍ ଇନଚାର୍ଜ ଅନିରୁଦ୍ଧ ପଣ୍ଡା, ଅନ୍ୟ ଜଣେ କର୍ମଚାରୀ କୃଷ୍ଣଚନ୍ଦ୍ର ବେହେରା ଏବଂ 2 ଜଣ ସିକ୍ୟୁରିଟି ଗାର୍ଡ। ଏହି 4 ଜଣଙ୍କ ନାଁରେ ଏଫଆଇଆର ହୋଇଥିବାରୁ ସମସ୍ତଙ୍କୁ ଗିରଫ କରାଯାଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ଗତ ରାତିରେ 4 ଜଣଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିଲା। ଏମାନଙ୍କ ମଧ୍ୟରୁ ଅନିରୁଦ୍ଧ ପଣ୍ଡାଙ୍କୁ ଗୋପରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସେହିପରି କୃଷ୍ଣଚନ୍ଦ୍ର ବେହେରାଙ୍କୁ କଟକ ଚାନ୍ଦିନୀ ଚୌକରୁ ଗିରଫ କରାଯାଇଛି। ଜଣେ ସିକ୍ୟୁରିଟି ଗାର୍ଡ ଯାଜପୁର କଳିଙ୍ଗନଗରରୁ ଏବଂ ଅନ୍ୟ ଜଣେ ସିକ୍ୟୁରିଟି ଗାର୍ଡ ଭୁବନେଶ୍ୱରରୁ ଗିରଫ ହୋଇଛନ୍ତି। ଏବେ ସମସ୍ତ ଅଭିଯୁକ୍ତଙ୍କୁ କଟକ କ୍ରାଇମବ୍ରାଞ୍ଚ ଅଫିସରେ ପଚରାଉଚରା ଚାଲିଛି। 16ରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି। ତେବେ ପୂର୍ବରୁ ଏହି ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନରେ ଅସନ୍ତୁଷ୍ଟ ଥିଲେ ହାଇକୋର୍ଟ। ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ ଡିଜିପି।
ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ଏ 4 ଜଣଙ୍କୁ ବର୍ତ୍ତମାନ କଟକ କ୍ରାଇମବ୍ରାଞ୍ଚ ଅଫିସରେ ପଚରା ଉଚରା କରାଯାଉଛି। ଆପଣମାନେ କଟକରୁ ସିଧା ପ୍ରସାରଣ ଦେଖୁଛନ୍ତି। ଗତ ରାତିରେ 4 ଜଣଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିଲା। ତେବେ ନେଇକି ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ କଟକ କ୍ରାଇମବ୍ରାଞ୍ଚ ଅଫିସରେ 4 ଜଣ ଅଭିଯୁକ୍ତଙ୍କୁ ଜେରା କରାଯାଉଛି କ୍ରାଇମବ୍ରାଞ୍ଚ ତରଫରୁ। କିଛି ସେମାନଙ୍କଠାରୁ ତଥ୍ୟ ମିଳିଲାଣି, କାହିଁକିନା ପରବର୍ତ୍ତୀ ଶୁଣାଣି ଅଛି ହାଇକୋର୍ଟରେ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ ଦେଖୁଛନ୍ତି, ଅଭିଯୁକ୍ତମାନେ ହେଉଛନ୍ତି ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ଘଟଣାର ଅଭିଯୁକ୍ତ। ଦୁଇଟି ଗାଡ଼ିରେ ହେଉଛି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟକୁ ଏବଂ ସେଠି ଏମାନଙ୍କୁ ଆଜି ପ୍ରଡ୍ୟୁସ୍ କରାଯିବ। ଆପଣ ଦେଖିପାରୁଥିବେ, ପଛ ଗାଡ଼ିରେ ଦୁଇ ଜଣ ଏବଂ ଆଗ ଗାଡ଼ିରେ ଦୁଇ ଜଣ ରହିଛନ୍ତି।
ଚଢ଼ାଉ କରି ଏମାନଙ୍କୁ ଗିରଫ କରାଯାଇଛି। ଏମାନଙ୍କ ଭିତରେ ଅନିରୁଦ୍ଧ ପଣ୍ଡା ଅଛନ୍ତି ଏବଂ ଏହା ସହିତ କୃଷ୍ଣଚନ୍ଦ୍ର ବେହେରା ଅଛନ୍ତି, ଦୁଇ ଜଣ ସିକ୍ୟୁରିଟି ଗାର୍ଡ, ସୁରକ୍ଷାକର୍ମୀ ଦୁଇ ଜଣ ଅଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଗଲା। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟର ସିଧା ଚିତ୍ର ଆପଣ ଦେଖୁଛନ୍ତି। ନିହାତି ଭାବେ ବହୁତ ଚର୍ଚ୍ଚା ଥିଲା ଏଇ ଘଟଣାକୁ ନେଇ ଏବଂ ଶେଷରେ ଆଜି ଏମାନଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଏମାନଙ୍କୁ ଭୁବନେଶ୍ୱରର ଯୋଉ ଏଡିଜେଏମ୍ କୋର୍ଟ ଅଛି ସେ କୋର୍ଟକୁ ନିଆଯାଉଛି। ତ କଣ ପ୍ରମାଣ ମିଳିଲା ଏମାନଙ୍କ ବିରୁଦ୍ଧରେ? ପୂର୍ବରୁ ଯାହା ଏଡିଜି କ୍ରାଇମ ସୂଚନା ଦଉଥିଲେ ଯେ ସଫିସିଏଣ୍ଟ ଏଭିଡେନ୍ସ ବା ପ୍ରମାଣ ମିଳିନାହିଁ, ତେବେ ସେମିତି ଠୋସ୍ ପ୍ରମାଣ କିଛି ମିଳିଥିବ ଯାହାର
ପ୍ରମାଣ ମିଳିନାହିଁ। ତେଣୁ ନିହାତି ଭାବେ ସେମିତି ଠୋସ୍ ପ୍ରମାଣ କିଛି ମିଳିଥିବ ଯାହାର ଆଧାରରେ ଏମାନେ ଗିରଫ କରାଗଲା। ଏବଂ ଯଦି ଗିରଫଦାରୀ ହୋଇଥିବା ଲୋକେସନ କଥା କହିବା, ଅନିରୁଦ୍ଧ ପଣ୍ଡାଙ୍କୁ ତ ଗୋପରୁ ଗିରଫ କରାଗଲା। ବିଶ୍ୱଳ ନାମକ ଜଣେ ସିକ୍ୟୁରିଟି ଗାର୍ଡ, ତାଙ୍କୁ କଳିଙ୍ଗନଗର ଯାଜପୁର ଗିରଫ କରାଯାଇଛି। ଆଉ ଜଣେ ସିକ୍ୟୁରିଟି ଗାର୍ଡକୁ ସେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଯେଉଁ ସିକ୍ୟୁରିଟି ଗାର୍ଡ ମାନେ ରହୁଥିବା ମେସ୍ ସେଠୁ ଉଠାଗଲା। ଏବଂ କୃଷ୍ଣ ବେହେରା ତାଙ୍କର ଯେ ରହିଛନ୍ତି କର୍ମଚାରୀ ଏ ଗିରଫରେ, ତାଙ୍କୁ ନିଆଗଲା କଟକର ଚାନ୍ଦିନୀ ଚୌକର ବାସଭବନରୁ। ତେଣୁ ମୋଟ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏବେ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ରିମାଣ୍ଡ କଥା ସବୁଠୁ ବଡ଼ କଥା ବନ୍ଦିତା ବର୍ତ୍ତମାନ ରହିଛି। ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଏମାନଙ୍କୁ ନେବ ବା ନାହିଁ, ଅନୁମାନ କରାଯାଉଛି ଏମାନଙ୍କୁ ରିମାଣ୍ଡରେ ହିଁ କ୍ରାଇମବ୍ରାଞ୍ଚ ନେବ, ପଚରା ଉଚରା କରିବ। ଏବଂ ଏମାନଙ୍କ ଭିତରେ ପୋଲିସ କର୍ମଚାରୀ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା ସେମାନେ ନାହାନ୍ତି। ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେମାନଙ୍କୁ କେବେ ଗିରଫ କରାଯିବ ଏବଂ ବର୍ତ୍ତମାନ କେସ୍ର ଷ୍ଟାଟସ୍ କ'ଣ ରହିଛି, ବହୁତ ପ୍ରଶ୍ନର ଉତ୍ତର ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦେବାକୁ ହେବ। ଏବଂ କ୍ରାଇମବ୍ରାଞ୍ଚର ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଯାହା କୁହାଯାଉଛି ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରି ପୁରା ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିବେ। ତେବେ ଆପଣ ଦେଖିଲେ ବର୍ତ୍ତମାନ ବହୁ ଚର୍ଚ୍ଚିତ ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ଘଟଣାର 4 ଜଣ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଯେଉଁ ଅଟକ ରଖିଥିଲା, କାଲି ରାତି 2ଟାରୁ ଆଣିକି ଅଟକ ରଖିଥିଲା, ସେମାନଙ୍କୁ ଏବେ କୋର୍ଟ ଚାଲାଣ କରାଗଲା ଏବଂ ସେମାନଙ୍କୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଯିବ। ଯାହା ସେକ୍ସନ ଲାଗିଥିଲା ପୂର୍ବରୁ, ଅର୍ଥାତ୍ ମହିଳା ଥାନା ଭୁବନେଶ୍ୱର ଯେଉଁ ସେକ୍ସନ ଲଗାଇଥିଲା, ସେଇ ସେକ୍ସନ ଆଧାରରେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି କିମ୍ବା ଆଉ କିଛି ନୂଆ ସେକ୍ସନ ଲଗାଯାଉଛି, ନୂଆ ଦଫା କିଛି ଲଗାଯାଉଛି, ତାହା ଉପରେ ଦେଖିବାର ବାକି ରହିଲା। ତୃତୀୟ କଥା ରହୁଛି, ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି ପରଦିନକୁ 16 ତାରିଖ ରହିଛି। ଏବଂ ଯେହେତୁ ପୂର୍ବରୁ ହାଇକୋର୍ଟ ବିରକ୍ତ ଭାବେ ଭୀଷଣ ଭାବେ ବିରକ୍ତ ହୋଇସାରିଛନ୍ତି, ଡିଜିପିକୁ ମଧ୍ୟ ବ୍ୟକ୍ତିଗତ ହାଜିରାର ନିର୍ଦ୍ଦେଶ ଦେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ, ଯେ ସେତେବେଳେ ହାଇକୋର୍ଟ ଏକଥା ସ୍ପଷ୍ଟ କରିଥିଲେ ବା ଉଦ୍ବେଗ ପ୍ରକାଶ କରି କହିଥିଲେ, ଯଦି ଜଣେ ପୀଡ଼ିତା କହୁଛି ଯେ ତାଙ୍କ ପ୍ରତି ଦୁଷ୍କର୍ମ ହୋଇଛି ଏବଂ ସେ ବାଇ ନେମ୍ ଏଫଆଇଆର କରୁଛି, କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? ତେଣୁ ନିହାତି ଭାବେ ଏହା ପରେ ପୋଲିସର ଆଭିମୁଖ୍ୟ ପ୍ରତି ଏକ ପ୍ରକାର କହିବା ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଶେଷରେ ସେ ପ୍ରଶ୍ନକୁ ହଟାଇବା ଲାଗି ଆଜି ଗିରଫଦାରୀ ହୋଇଛି। ପୂର୍ବରୁ ଯାହା ଆମେ ଆଲୋଚନା କରିଥିଲୁ, ଏହି ଘଟଣା ତଦନ୍ତ କରୁଥିବା ଟପ୍ ଅଫିସିଆଲ ମାନଙ୍କ ସହିତ କ୍ରାଇମବ୍ରାଞ୍ଚ, ସେମାନେ ସ୍ପଷ୍ଟ କରିଥିଲେ ଯେହେତୁ ପୀଡ଼ିତା ଦୁଷ୍କର୍ମ ହେବାର ପାଖାପାଖି 4 ମାସ ପରେ ଏତଲା ଦାୟର କରିଛନ୍ତି ଏବଂ ତାଙ୍କର ମେଡିକୋଲିଗାଲ ପରୀକ୍ଷା ହୋଇନାହିଁ, ଯଦି ବି ଏବେ ହେବ ତେବେ ସେଥିରୁ କିଛି ଏଭିଡେନ୍ସ ମିଳିବ ନାହିଁ ଦୁଷ୍କର୍ମ ନେଇକି, ଯାହାକି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। କିନ୍ତୁ କୋର୍ଟଙ୍କର ଗୋଟେ ସିଧା କଥା ଥିଲା, ଯେହେତୁ ନାବାଳିକା ଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କ ବୟାନ ହିଁ ସବୁ କିଛି, ତେଣୁ କଣ ପାଇଁ କି ପୀଡ଼ିତାଙ୍କ ବୟାନ ଆଧାରରେ
ନିଶ୍ଚିତ ଭାବରେ ପୀଡ଼ିତାଙ୍କ ବୟାନ ଆଧାରରେ ବର୍ତ୍ତମାନ 4 ଜଣଙ୍କୁ ଗିରଫ କରାଯାଇ ସାରିଛି। ଯେଉଁ 4 ଜଣଙ୍କ ନାଁରେ ଏଫଆଇଆର କରାଯାଇଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଗିରଫ କରିସାରିଛି ଏବଂ କୋର୍ଟରେ ହାଜର କରିବାକୁ ନେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ରିମାଣ୍ଡରେ ନିଆଯିବ କି ନାହିଁ ଏବଂ କଣ କେମିତି ପଚରାଉଚରା କରାଯିବ ତା ଉପରେ ସମସ୍ତ ନଜର ରହୁଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ଖୋଲିବା ନେଇ ପଥ ପରିଷ୍କାର ହେବା ପରେ ରାଜ୍ୟରେ ଅନ୍ୟ ମନ୍ଦିର ଖୋଲିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ସବୁ ଜିଲ୍ଲାର ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାରେ ଥିବା ମଠ, ମନ୍ଦିର, ମସଜିଦ୍, ଗିର୍ଜା ଆଦି ଧର୍ମୀୟ ଅନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନେବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରଷ୍ଟ ବୋର୍ଡ କମିଟି ସହ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସବୁ ଜିଲ୍ଲାର ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାରେ ଥିବା ମଠ, ମନ୍ଦିର, ମସଜିଦ୍, ଗିର୍ଜା ଆଦି ଧର୍ମୀୟ ଅନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନେବେ। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଜେଶ, ବର୍ତ୍ତମାନ ଶ୍ରୀମନ୍ଦିର ଖୋଲିବା ନେଇ ଯେତିକି ଆଶ୍ୱସ୍ତ ହୋଇଛନ୍ତି ଭକ୍ତ, ସେପଟରେ ସବୁ ମନ୍ଦିର, ମସଜିଦ୍ ଏବଂ ଗିର୍ଜା ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି କଥା ଶୁଣିଲା ପରେ ଟିକେ ସେମାନେ ଆଶ୍ୱସ୍ତ ହୋଇଛନ୍ତି, କିନ୍ତୁ ନଜର ରହୁଛି ସମ୍ପୂର୍ଣ୍ଣ ଭାବେ କରୋନା କଟକଣା ଉପରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କହିବା ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ମୁଖ୍ୟ ଶାସନ ସଚିବ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ସେଠାକାର ସ୍ଥିତି ଦେଖି ଏକ ରିପୋର୍ଟ ପ୍ରସ୍ତୁତ କରିବାକୁ, ଏସବୁ କିଭଳି ଭାବେ ମନ୍ଦିର ଖୋଲିପାରିବ, ସେଠା ଜିଲ୍ଲାର ସ୍ଥିତି କଣ ରହିଛି, ଜିଲ୍ଲାରେ କିଭଳି କୋଭିଡ ସ୍ଥିତିକୁ ଦେଖି ସେମାନେ ଏକ ରିପୋର୍ଟ ପ୍ରସ୍ତୁତ କରିବାକୁ ମଧ୍ୟ ପୂର୍ବରୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। କେବଳ ଯେ ମନ୍ଦିର ନୁହେଁ, ଏଣ୍ଡାଉମେଣ୍ଟ କମିଶନ ଅଧୀନରେ ଥିବା ମନ୍ଦିର ସହିତ ଏବଂ ସବୁ ରିଲିଜିୟସ ପ୍ଲେସକୁ ମଧ୍ୟ ଖୋଲିବା ସଂକ୍ରାନ୍ତରେ ମଧ୍ୟ ସେତେବେଳେ ରିପୋର୍ଟ ମଧ୍ୟ ମାଗିଥିଲେ ମୁଖ୍ୟ ଶାସନ ସଚିବ। ତ ପରବର୍ତ୍ତୀ ମୁହୂର୍ତ୍ତ ଦେଖନ୍ତୁ, ଯେତେବେଳେ ଶ୍ରୀମନ୍ଦିର ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ହୋଇସାରିଛି, ଯେହେତୁ ଏପଟେ ଯଦି କହିବା ଅନ୍ୟ ଯୋଉ ମନ୍ଦିର ଗୁଡ଼ିକ ରହିଛି, ଦେବୋତ୍ତର କମିଶନ ଅଧୀନରେ ଯୋଉ ମନ୍ଦିର ଗୁଡ଼ିକ ରହିଛି, ସେ ସଂକ୍ରାନ୍ତରେ ଯେତେବେଳେ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ, ବର୍ତ୍ତମାନ ଯଦି କହିବା ଯାହାକି ଟ୍ୱିଟରୁ ଏକ ପ୍ରକାର ସ୍ପଷ୍ଟ ହେଇଛି ଯେ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହେଇଛି। କିନ୍ତୁ ଆପଣ ଯେମିତି କହୁଥିଲେ, ଯେହେତୁ କୋଭିଡ କଟକଣା ସମ୍ପୂର୍ଣ୍ଣ ଟଳିନି, କୋଭିଡ ବିପଦ ସମ୍ପୂର୍ଣ୍ଣ ଭାବେ ଟଳିନି, ତେବେ ମନ୍ଦିର ଖୋଲିଲେ କଣ କଣ କିପରି ଗାଇଡଲାଇନ ମାନି ଖୋଲା ଯାଇପାରିବ, ମନ୍ଦିର ଯୋଉ ଏସଓପି ରହିବ, କଣ କଣ ସମ୍ପୂର୍ଣ୍ଣ କ୍ରାଇଟେରିଆ କଣ ରହିବ, ତାହା ହଉଛି ବଡ କଥା। କାରଣ ଏ ସଂକ୍ରାନ୍ତରେ ଯଦି ଦେଖିବା, ସମସ୍ତ ଜିଲ୍ଲାପାଳ ମାନଙ୍କ ସହିତ ମଧ୍ୟ ଜିଲ୍ଲାପାଳମାନଙ୍କୁ କୁହାଯାଇଥିଲା, ହୁଏତ ସେଇ ରିପୋର୍ଟ ଆଧାରରେ ହିଁ ଏ ସଂକ୍ରାନ୍ତରେ ନିଷ୍ପତ୍ତି ହେବ। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ଆମେ ସ୍ପଷ୍ଟ କରିପାରିବା ଯେ ମନ୍ଦିର ଖୋଲିବା ନେଇ ଏକ ପ୍ରକାର ପ୍ରକ୍ରିୟା ସବୁ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ପରେ ବର୍ତ୍ତମାନ ଅନ୍ୟ ଯୋଉ ରହିଛି ପୀଠ ସବୁ ରହିଛି କିମ୍ବା କୌଣସି ରିଲିଜିୟସ ପ୍ଲେସ ରହିଛି, ସେନେ ଖୋଲିବା ଆରମ୍ଭ ହେଇଛି। କିନ୍ତୁ ଯେହେତୁ କୋଭିଡ କଟକଣା ରହିଛି ବା କୋଭିଡ ଗାଇଡଲାଇନ୍ସ ବର୍ତ୍ତମାନ ବି ଅନୁପାଳନ କରିବାକୁ ପଡୁଛି, ତେବେ କିଭଳି ଭାବେ ସେମାନେ ଯୋଉ ମନ୍ଦିର ଯିବେ, ଏକାଧିକ ଭକ୍ତ ଯେତେବେଳେ ଏକା ସାଙ୍ଗରେ ଯିବେ, ସେମାନେ କିଭଳି ଭାବେ ପ୍ରବେଶ କରିବେ, କିଭଳି ଭାବେ ଦର୍ଶନ କରିବେ, କିଭଳି ସେମାନେ ଯାହା ଯାହା ସବୁ ରହିଛି କୋଭିଡ ଗାଇଡଲାଇନ କିଭଳି ଭାବେ ସମ୍ପୂର୍ଣ୍ଣ ଅନୁପାଳନ କରାଯିବ, ତାହା ବର୍ତ୍ତମାନ ବଡ କଥା। କାରଣ ବର୍ତ୍ତମାନ ସୁଦ୍ଧା ବି କୋଭିଡ ବିପଦ ଟଳିନି। ଯଦି ଆପଣ ଶ୍ରୀମନ୍ଦିର କଥା କହିବେ, ଶ୍ରୀମନ୍ଦିର ପାଇଁ ଏକ ପ୍ରକାର ଏସଓପି ମଧ୍ୟ ସରକାର ମଧ୍ୟ ରାଜ୍ୟ ସରକାର ମଧ୍ୟ ଜାରି କରିବେ। କିନ୍ତୁ ଯାହାକି ପ୍ରାରମ୍ଭିକ ନିଷ୍ପତ୍ତିରେ ଯେଭଳି କି କହିଛି, ଯୋଉମାନେ ବି ଯିବେ ସେମାନେ କୋଭିଡ ଟେଷ୍ଟ କରିବା କଥା କୁହନ୍ତୁ, ଯେ ଏକ ପ୍ରକାର 5000 ଭକ୍ତଙ୍କୁ ଏକା ସାଙ୍ଗରେ ଆଲାଉ କରିବା କଥା କୁହନ୍ତୁ, ହୁଏତ ଯୋଉ ଅନ୍ୟ ଯୋଉ ମନ୍ଦିର ଗୁଡ଼ିକ ରହିଛି ସମାନ ଢଙ୍ଗରେ କିଭଳି ଭାବେ ସେଠାକାର ସ୍ଥିତିକୁ ଦେଖି ହିଁ ସେ।
ବିଲକୁଲ, ସେଠାକାର ସ୍ଥିତିକୁ ଦେଖି ଏବଂ ଟ୍ରଷ୍ଟ ବୋର୍ଡ କମିଟି ସହ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାର ବର୍ତ୍ତମାନ ନିର୍ଦ୍ଦେଶ ଦେଇସାରିଛନ୍ତି, ଯାହାକି ସବୁ ଜିଲ୍ଲାର ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। ଧନ୍ୟବାଦ ଅଜେଶ ସବିଶେଷ ଆଲୋଚନା ପାଇଁ। ସମାଧାନର ବାଟ ବାହାରୁନି, ଜିଦ୍ରେ ଅଟଳ କୃଷକ ସଂଗଠନ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଲିଥିବା ଚାଷୀ ଆନ୍ଦୋଳନ 19 ଦିନରେ ପହଞ୍ଚି ସାରିଛି। ଆଜି ଦିଲ୍ଲୀ ଜୟପୁର ଜାତୀୟ ରାଜପଥ ଅବରୋଧ କରିଛନ୍ତି ହଜାର ହଜାର ଚାଷୀ। ପଞ୍ଜାବ ହରିୟାଣାରୁ ଆସିଥିବା ହଜାର ହଜାର ଚାଷୀ ଜାତୀୟ ରାଜପଥ ଉପରେ ଅନଶନରେ ବସିଛନ୍ତି। ଏଥିସହ ଦାବି ପୂରଣ ନ ହେବା ଯାଏ ଏହି ଅନଶନ ଜାରି ରହିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଆଇନରେ ଥିବା କୃଷକଙ୍କ ସ୍ୱାର୍ଥ ବିରୋଧୀ ତିନିଟି ଯାକ ଅନୁଚ୍ଛେଦ ନ ହଟିବା ଯାଏ ଆନ୍ଦୋଳନ ପ୍ରତ୍ୟାହୃତ ହେବ ନାହିଁ ବୋଲି ଭାରତୀୟ କିଷାନ ସଂଘ କହିଛି।
पंजाब में लड़ रहे हैं। सबसे पहले जब रेल में गए हमसे बात की गई, तोमर जी ने हमें फोन किया, बहुत बार की कंटेक्ट, आप आइए, आपसे बात, उन्हें पता लड़ रहा है। हमने कहा सभी को बुलाइए, हम आज भी सब देश की जत्थेबंदी बुलाइए और प्रधानमंत्री को। आज क्यों गया, अपने जो उनके आदमी हैं, जो कुछ उनके आदमी से उनको आप खड़ा करके आप आम किसान को कहिए ये यूनियन का लीडर है, ऐसा तो नहीं हो सकता। सरकारें आदमी खड़े कर लेती हैं, कोई यूनियन उनका सपोर्ट नहीं करी है। हमारे आंदोलन को बर्बाद करने के लिए ये सब लोगों को हमारा लोगों से हमारा विश्वास उठाने के लिए ये बातें करी जा रही है। बगैर कानून को वापस करने के बगैर ये आंदोलन वापस करने के लिए हम भी मना कर रहे हैं। अब देखेंगे कब तक प्रधानमंत्री जी चाहेंगे तब तक बैठेंगे। किसान के पास कोई ऑप्शन नहीं है, प्रधानमंत्री जी के ऑप्शन है कानून वापस लेने की, हमारे पास कोई ऑप्शन नहीं है। हमारे पास संघर्ष करने की ऑप्शन है। हमारी मौत तो बाद में भी है, अगर खेती सेक्टर पर कारपोरेट का कब्जा हो गया तो हम सरकार के साथ संघर्ष में शहीद होना पसंद करेंगे, ऐसे वापस नहीं जाएंगे।
ନୂଆ କୃଷି ଆଇନକୁ କାହାର ହଁ ତ କାହାର ନା। ଦିଲ୍ଲୀରୁ ପଲ୍ଲୀ ଯାଏ ଚାଲିଛି କୋଳାହଳ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ରାଜ୍ୟର ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ କରୁଛି କୃଷକ ସଂଗଠନ। ଲୋକଙ୍କ ପାଖକୁ ଯିବ କଂଗ୍ରେସ, ଆଉ ସେପଟେ ଆଇନ ସପକ୍ଷରେ 5ଟି ସ୍ଥାନରେ ସମାବେଶ କରିବ ବିଜେପି। ସେପଟେ ବିଜେଡି କିନ୍ତୁ ତା ବାଟରେ ଏମଏସପି ନେଇ ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରିବାକୁ ଦାବି ଦୋହରାଇଛି ଦଳ। ସେପଟେ ସୋମବାର ଦିନ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ ପାଇଁ ନିଷ୍ପତ୍ତି ନେଇଛି ନବନିର୍ମାଣ କୃଷକ ସଂଗଠନ। ଆଇନ ପ୍ରତ୍ୟାହାର ହେବା ଯାଏ ଆନ୍ଦୋଳନକୁ ଆହୁରି ଶାଣିତ କରାଯିବ ବୋଲି ଚେତାବନୀ ଦେଇଛି ସଂଗଠନ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ରାଜ୍ୟର ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ କରିବ କୃଷକ ସଂଗଠନ ଏବଂ ଅନ୍ୟପଟରେ ବିଜେଡି ନିଜ ଦାବି ଦୋହରାଇଛି, କିନ୍ତୁ ଆଇନ ସପକ୍ଷରେ 5ଟି ସ୍ଥାନରେ ବିଜେପି ସମାବେଶ କରିବା ନେଇ ସୂଚନା ମିଳିଛି। ଅନ୍ୟପଟରେ ଲୋକଙ୍କ ପାଖକୁ କଂଗ୍ରେସ ମଧ୍ୟ ଯିବ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ର ଦେବତାଙ୍କ ନିକଟକୁ। ଜିତେନ୍ଦ୍ର, କଣ ଦାବି ରହୁଛି ବର୍ତ୍ତମାନ କୃଷକ ସଂଗଠନର? ସେମାନେ ଧାରଣାରେ ବସିଛନ୍ତି, କଣ ଦାବି ଦୋହରାଇଛନ୍ତି ନିଜର?
ଦେଖନ୍ତୁ ବନ୍ଦିତା, ଯାହା ମୁଁ ଆପଣଙ୍କୁ ସୂଚନା ଟିକେ ଦେବା ପାଇଁ ଚାହୁଁଛି, ଆଜି 11ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଜିଲ୍ଲା କୃଷକ ସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ତାଙ୍କ ସହିତ ଜିଲ୍ଲା କଂଗ୍ରେସ ମଧ୍ୟ ସମର୍ଥନ କରୁଛି ଏବଂ ବିଭିନ୍ନ ସଂଗଠନ ଗୁଡ଼ିକ ଆସିକିରି ମଧ୍ୟ ଧାରଣା ଦେଇଛନ୍ତି ଏବଂ ସେମାନଙ୍କୁ ଆପଣଙ୍କର ସମର୍ଥନ ଦେଇଛନ୍ତି। ସେମାନଙ୍କର ଯୋଉ ଦାବି ରହୁଛି, କେନ୍ଦ୍ର ସରକାରଙ୍କ ତରଫରୁ ଯୋଉ ତିନୋଟି କୃଷି ଆଇନ ଯୋଉ ଆଣାଯାଇଛି ତାକୁ ପ୍ରତ୍ୟାହାର ଦାବିରେ ସେମାନେ ଆସିକିରି ଏଠି ଧାରଣା ଦେଇଛନ୍ତି। ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହୁଁଛି କୋଉଭଳି ଭାବରେ ଜିଲ୍ଲାପାଳଙ୍କ ସମ୍ମୁଖରେ ଆସି ସେମାନେ ଧାରଣା ଦେବା ସହ ନାରାବାଜି କରୁଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଯୋଉ ତିନୋଟି ଆଇନ ଯୋଉ ଆଣା ହେଇଛି ତାକୁ ପ୍ରତ୍ୟାହାର କରନ୍ତୁ, ସେଥିପାଇଁ ସେମାନେ ଏହି ଆନ୍ଦୋଳନକୁ ତୀବ୍ରତର କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ?
जब तक ବର୍ତ୍ତମାନ 2020 କୃଷି ଆଇନକୁ ବାତିଲ ନି କରବେ, ତବ ତକ ଏ ଆନ୍ଦୋଳନ ଚାଲୁ ରହିବା। ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବା।
ନିଶ୍ଚିତ ଭାବରେ କଂଗ୍ରେସର ବି ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ ଆପଣ?
ଆଜ୍ଞା, ଏ ତିନିଟା ଯେଉଁ ଚାଷୀ ମାରଣା ନୀତି ଅଛି, ତା ଆଇନ, ତାକୁ ଯେତେ ପର୍ଯ୍ୟନ୍ତ ଏ ପ୍ରତ୍ୟାଖ୍ୟାନ ନ କଲେ ଏ ଆନ୍ଦୋଳନଟା ଜାରି ରହିବ, ଆହୁରି ବୃହତ ରୂପ ନେବ ଆଉ କଂଗ୍ରେସ ପାର୍ଟି ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିବ।
ନିଶ୍ଚିତ ଭାବରେ ଦେଖୁଥିଲେ ଏବଂ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ? ଆପଣମାନେ ଯୋଉ ଆସିକିରି ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି, ତ ଆପଣମାନଙ୍କର ଦାବି କଣ ରହୁଛି?
ଦେଖୁନ୍, ଆପଣ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955 ସଂଶୋଧନ କରିଦେଇଛନ୍ତି, ଯାହାଫଳରେ ବର୍ତ୍ତମାନ ଦରଦାମ ବଢ଼ୁଛି। ଦରଦାମ ବଢ଼ିବାର ଦ୍ୱାରା ଆମର ଯେଉଁ ଖାଉଟି ଲୋକମାନେ ଅଛନ୍ତି, ଗରିବ ଲୋକମାନେ ହସ୍ତଶନ୍ତ ହେଉଛନ୍ତି। ଏଣୁ ଆମେ ଦାବି କରୁଛୁ ଆଜି ଯେଉଁ ଆପଣଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955କୁ ପୁନର୍ଚାଲୁ କରାଯାଉ ଏବଂ ଯେଉଁ କଳା ଆଇନ ଅଛି, କୃଷକ ବିରୁଦ୍ଧରେ ଯେଉଁ କଳା ଆଇନ କେନ୍ଦ୍ର ସରକାର ଯେଉଁ ପାସ୍ କରିଛନ୍ତି, ତାକୁ ଅତି ଶୀଘ୍ର ପ୍ରତ୍ୟାହାର କରାଯାଉ।
ତ ଏଇ ଆନ୍ଦୋଳନଟା ଆପଣ କେତେ ଦିନ ପର୍ଯ୍ୟନ୍ତ ବଜାୟ ରଖିବେ?
ଦେଖନ୍ତୁ, ଆନ୍ଦୋଳନର କିଛି ସୀମା ନଥାଏ। ଆମର ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ ଜାରି ରଖିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ସେମାନଙ୍କର ଯୋଉ ଦାବି।
ବିଲକୁଲ, ଦାବି ସେମାନଙ୍କର ପୂରଣ ନ ହେବା ପର୍ଯ୍ୟନ୍ତ ସଂଗଠନ ନିଜର ପ୍ରତିବାଦର ଧାରା ଆଗକୁ ଜାରି ରହିବ ବୋଲି ମଧ୍ୟ ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଜେଲ୍ ଭିତରେ ଥାଇ ବି ପୁଣି ଚର୍ଚ୍ଚାକୁ ଆସିଛନ୍ତି କୁଖ୍ୟାତ ଅପରାଧୀ ଡି ବ୍ରଦର୍ସ। କଟକସ୍ଥିତ ଧଳସାମନ୍ତ ଭ୍ରାତାଙ୍କ ଘରୁ ବିପୁଳ ପରିମାଣର ଗୁଳିଗୋଳା ଜବତ କରିବା ପରେ ଜେଲ୍ ଭିତରେ ସୁଶାନ୍ତ ଏବଂ ସୁଶୀଲ ଧଳସାମନ୍ତଙ୍କ ଉପରେ କଡ଼ା ନଜର ରଖାଯାଇଛି। ବଲାଙ୍ଗୀର ଜେଲରେ ସଜା କାଟୁଥିବା ସୁଶାନ୍ତ ଧଳସାମନ୍ତ କିଭଳି ଦୁଇ ଦୁଇଟି ସେଲ୍ କବ୍ଜା କରି ଅଏସ କରୁଛି, ତାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଗୋଟିଏ ସେଲ୍ ଭିତରେ ଷ୍ଟାଣ୍ଡ ଫ୍ୟାନ୍ ଲଗାଇ ଆରାମରେ ଶୋଇଛି ସୁଶାନ୍ତ ଧଳସାମନ୍ତ। ତା ପାଖକୁ ଲାଗିଥିବା ଆଉ ଏକ ସେଲ୍ରେ ରଖାଯାଇଛି ସୁଶାନ୍ତର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ରନ୍ଧାବଢା ପାଇଁ ଆଳୁ, ପିଆଜ, ରସୁଣ, ତେଲ, ଅଣ୍ଡା ସବୁ ରଖାଯାଇଛି। ଜେଲ୍ ଭିତରେ ଜଣେ କଏଦୀକୁ ଗୋଟିଏ ସେଲ୍ରେ ରହିବାକୁ ଅନୁମତି ଦିଆଯାଇଥାଏ, କିନ୍ତୁ ସୁଶାନ୍ତ ଧଳସାମନ୍ତ ଦୁଇ ଦୁଇଟି ସେଲ୍କୁ ମାଡ଼ି ବସିଛି। ଅପରାଧୀଙ୍କୁ ଡରି ଜେଲ୍ କର୍ତ୍ତୃପକ୍ଷ ସୁଶାନ୍ତ ଧଳସାମନ୍ତଙ୍କୁ ଦୁଇଟି ସେଲ୍ ଦେଇଛନ୍ତି ନା ଅନୁକମ୍ପା ଦେଖାଇଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। 2018 ମାର୍ଚ୍ଚ 30ରେ ବଲାଙ୍ଗୀର ଜେଲ୍ ଭିତରକୁ ଆସିଥିଲା ସୁଶାନ୍ତ ଧଳସାମନ୍ତ। ତେବେ କୁହାଯାଉଛି ସେବେଠାରୁ ଜେଲ୍ ଭିତରୁ ଅପରାଧ ସାମ୍ରାଜ୍ୟ ବିସ୍ତାର କରିଚାଲିଥିଲା। ବଲାଙ୍ଗୀର ଜେଲରେ ପାଟନାଗଡ଼ ପାର୍ସଲ ବୋମା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ଠାରୁ ଆରମ୍ଭ କରି ପାଉମେକ୍ସ ଡିଜିଏମ୍ ପୋଡି, ଟିଟଲାଗଡ଼ ବିଜେଡି ନେତା ଅଭିମନ୍ୟୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତମାନେ ଅଛନ୍ତି। ସେମାନଙ୍କ ସହ ମିଶି ସୁଶାନ୍ତ ଧଳସାମନ୍ତ ନିଜ ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗି ପଡ଼ିଥିବା ଚର୍ଚ୍ଚା ଜୋର ଧରିଛି। ଆପଣମାନେ ସୁପର ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର। ଗୋଟିଏ ସେଲ୍ ଭିତରେ ଷ୍ଟାଣ୍ଡ ଫ୍ୟାନ୍ ଲଗାଇ ଆରାମରେ ଶୋଇଛି ସୁଶାନ୍ତ ଧଳସାମନ୍ତ। ଭିଜୁଆଲ ଦେଖନ୍ତୁ ଏବଂ ସେ ଅଏସ ଆରାମର ଚିତ୍ରକୁ ଦେଖି ଆପଣ ସହଜରେ ଅନୁମାନ କରିପାରୁଥିବେ ଯେତେବେଳେ ଜେଲ୍ ଭିତରେ ସଜା କାଟିବା ଜଣେ କଏଦୀଙ୍କ ପାଇଁ କେତେ ଦୁର୍ବିସହ ହୋଇପଡ଼ିଥାଏ। ଏ ଭିଜୁଆଲ ଦେଖି ଆପଣ କେଉଁଭଳି ଭାବେ ବି ଅନୁମାନ କରିପାରିବେ ନାହିଁ କେତେ ଆରାମଦାୟକ ଜୀବନ ବିତାଉଛି ଏହି ଅପରାଧୀ ଜଣକ ସୁଶାନ୍ତ ଧଳସାମନ୍ତ, ଯାହାକୁ କୁହାଯାଉଛି ହୁଏତ ତାକୁ ଅନୁକମ୍ପା ଦେଖାଇଛନ୍ତି ଜେଲ କର୍ତ୍ତୃପକ୍ଷ। ଅପରାଧୀଙ୍କୁ ଡରି ଦୁଇଟି ସେଲ୍ ଦେଇଛନ୍ତି, ଦୁଇଟି ସେଲ୍, ଗୋଟିଏ ସେଲ୍ରେ ନିଜେ ଶୋଉଛନ୍ତି ଏବଂ ଅନ୍ୟ ସେଲ୍ରେ ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ରଖାଯାଇଛି। ସୁଶାନ୍ତ ଧଳସାମନ୍ତ ଦୁଇଟି ସେଲ୍କୁ ବର୍ତ୍ତମାନ ମାଡ଼ି ବସିଛି ଏବଂ ଏହି ଅଏସର ଚିତ୍ର ଆମେ ଦେଖାଉଛୁ ସୁପର ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ। ଅଧିକ ଆଲୋଚନା କରିବା, ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଅଛନ୍ତି ଆମ ସହିତ ଫୋନ ଲାଇନରେ। ଚନ୍ଦ୍ରଭାନୁ, ଜେଲ ଭିତରେ ବର୍ତ୍ତମାନ ଅଏସ କରୁଛନ୍ତି ଅପରାଧୀ, ଇଏ ଅନୁକମ୍ପା କଣ ପାଇଁ, କିଛି ପ୍ରତିକ୍ରିୟା ମିଳିଛି?
ନିଶ୍ଚିତ ଭାବରେ ଏଇ ନିକଟରେ ଆମେ ଜେଲ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଇଥିଲୁ। ସେ ଯୋଉ ଫଟୋଟି କହୁଛନ୍ତି, ଯୋଉ ଫଟୋଟି ଖବରକାଗଜରେ ମଧ୍ୟ ଆସିଛି, ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି ଯେ ଗୋଟିଏ ଷ୍ଟାଣ୍ଡିଂ ଫ୍ୟାନ୍ ଏବଂ ମଶାରୀ ଭିତରେ ଧଳ ସାମନ୍ତ ଅଛନ୍ତି। ମଶାରୀ ବିଭିନ୍ନ କଏଦୀଙ୍କୁ ଯୋଗାଇ ଦିଆଯାଇଛି ଏବଂ ଆବଶ୍ୟକ ମୁତାବକ କିଛି ପଙ୍ଖା ଯୋଗାଇ ଦେଇଥିବା କଥା ଜେଲ ସୁପରିଟେଣ୍ଡେଣ୍ଟ ସ୍ୱୀକାର କରିଛନ୍ତି ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଏସବୁ ସୁବିଧା ଯୋଗାଇ ଦିଆଯାଇଛି। ଯଦି ଆମେ କହିବା ଦୁଇଟି ସେଲ୍ ଯୋଗାଇ ଦେବା କଥା, ଖାଦ୍ୟ ସାମଗ୍ରୀ ତାଙ୍କ ସେଲ୍ରେ ରହିବା କଥା, ଏକଥାକୁ ସେ ସ୍ୱୀକାର କରୁନାହାନ୍ତି। ସେ ଡିସେମ୍ବର ମାସରୁ ଆସିଛନ୍ତି ଏବଂ ଫଟୋଟି କେବେକାର ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଯଦି ଫଟୋ ଏବଂ ଭିଜୁଆଲ ଭିତରେ ଥିବା ସତ୍ୟତା ଥାଏ, ତାକୁ ତଦନ୍ତ ସାପେକ୍ଷ। କାରଣ ହେଲା ସେ ତାଙ୍କ ରହଣି କାଳ ଭିତରେ ଏଭଳି କିଛି ହେଇଥିବା ସେ କୁ ଅସ୍ୱୀକାର କରୁଛନ୍ତି। କିନ୍ତୁ ଆମେ କହି ରଖୁ ଯେ ଜେଲ ଭିତରେ ଥାଇ ଅପରାଧିକ ଜଗତକୁ ସେ ନିୟନ୍ତ୍ରଣ କରୁଥିବା କଥା କମିଶନରେଟ ପୋଲିସ ଯେତେବେଳେ ଜାଣିବାକୁ ପାଇଲା, ତାର ଖୋଳତାଡ଼ ଆରମ୍ଭ କଲା। ତାରି ଭିତରେ ମୁଣ୍ଡବଥା ସାଜିଥିଲା ବଲାଙ୍ଗୀର ଜିଲ୍ଲାକୁ ତାକୁ ସେଲକୁ ସଜାଡ଼ିବା ପାଇଁ। କାରଣ ହେଲା ଦୁଇ ଦୁଇଟି ସେଲରେ ଧଳ ସାମନ୍ତ ମାଡ଼ି ବସିଥିଲା ଏବଂ ଗୋଟିଏ ସେଲରେ ସେ ନିଜେ ଶୁଆ ବସା କରୁଥିଲା ବେଳେ, ବ୍ୟାୟାମ ପତ୍ର କରୁଥିବା ବେଳେ ଅନ୍ୟ ସେଲଟିରେ ତାର ଖାଦ୍ୟ ସାମଗ୍ରୀ ଇତ୍ୟାଦି ସବୁ ରହୁଥିଲା। ଏଭଳି ଏଠାରେ ଛୁଞ୍ଚି ଠାରୁ ଆରମ୍ଭ କରି ସବୁ ସାମଗ୍ରୀ ଯୋଗାଇ ଦିଆଯାଉଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଧଳ ସାମନ୍ତକୁ ଭଳି ସୁବିଧା କଣ ଅନ୍ୟ କଏଦୀ ବା ଅନ୍ତେବାସୀଙ୍କୁ ଯୋଗାଇ ଦିଆଯାଉଥିଲା କି, ବା ଜେଲ କର୍ତ୍ତୃପକ୍ଷ ଭୟଭୀତ ହୋଇ ଏସବୁ ସୁବିଧା ଯୋଗାଇ ଦେଉଥିଲେ କି? ଏଭଳି ଅନେକ ପ୍ରଶ୍ନ ଏବେ ସାମ୍ନାରେ ଠିଆ ଉଠିଛି, କିନ୍ତୁ ଜେଲ କର୍ତ୍ତୃପକ୍ଷ ଏସବୁ ଜିନିଷକୁ ସ୍ୱୀକାର କରୁନାହାନ୍ତି। କିନ୍ତୁ ଏଠି ଯାହା ଫଟୋ,
ଚନ୍ଦ୍ରଭାନୁ, ଯଦି ବଲାଙ୍ଗୀର କଥା କହିବା, ବଲାଙ୍ଗୀର ଜେଲ ଭିତରେ ସୁଶାନ୍ତ ଧଳସାମନ୍ତ ଅଛି, କେବଳ ଯେ ସୁଶାନ୍ତ ଧଳସାମନ୍ତ ଅଛି ତା ନୁହେଁ, ତା ସହିତ ଏମିତି ଏମିତି ବଡ ବଡ ଅଭିଯୁକ୍ତ ମାନେ ଅଛନ୍ତି ଯୋଉମାନେ କି ବହୁତ ଗୁଡିଏ କାର୍ଯ୍ୟକଳାପ କରି ସେମାନେ ସାମ୍ନାକୁ ଆସିଛନ୍ତି। ପାଟନାଗଡ଼ ପାର୍ସଲ ବୋମା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଅଛନ୍ତି ଏବଂ ପାଉମେକ୍ସ ଡିଜିଏମ୍ ପୋଡ଼ି ଘଟଣାରେ ଯେ ଅଭିଯୁକ୍ତ ଅଛନ୍ତି ସେ ମଧ୍ୟ ଅଛନ୍ତି। ତ ସେମାନଙ୍କ ସହ ହାତ ମିଳେଇ ଏମିତି ଏକ ମଧୁଚନ୍ଦ୍ରିକା ତା ଭିତରେ ଚାଲିଛି ଜେଲ ଭିତରେ, ଯାହାକୁ କି ଜେଲ କର୍ତ୍ତୃପକ୍ଷ ଦେଖିନାହାନ୍ତି ବୋଲି କହୁଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଆମେ କହିବା ଯେ ବଲାଙ୍ଗୀର ଜେଲ ଏବେ ଗୋଟେ ଅପରାଧୀ ମାନଙ୍କର ଗୋଟେ ଅମରାବତୀ ହୋଇଛି ବୋଲି କହିଲେ ମଧ୍ୟ ଭୁଲ ହେବ ନାହିଁ। କାହିଁକି ନା ଗୋଟିଏ ପରେ ଗୋଟିଏ ବଡ ବଡ ଅପରାଧୀ ୟାରି ଭିତରେ ରହିଛନ୍ତି ଏବଂ ଦୀର୍ଘ ସମୟ ହେଲା ରହିଛନ୍ତି। ଏବେ ସବୁଠାରୁ ବଡ କଥା ହେଲା ଯୋଉ କରୋନା ଲକଡାଉନ ସଟଡାଉନ ହେଲା, ୟାରି ଭିତରେ ବାହାର କଏଦୀ କିମ୍ବା ଅନ୍ୟ ବହୁତ କଏଦୀ ଆସିନାହାନ୍ତି କିମ୍ବା ଯାଉନାହାନ୍ତି, ଯାହା ଫଳରେ ଏମାନଙ୍କୁ ସୁବିଧା ହେଇଛି ଯେ ଭିତରେ ରହିଥିବା ଅନ୍ତେବାସୀ ମାନଙ୍କ ସହିତ ଆରାମରେ ବା ଅନାୟାସରେ କଥାବାର୍ତ୍ତା ହେଇପାରିବେ, ତାଙ୍କ ସହିତ ବନ୍ଧୁତା କରିବେ। ଏବଂ ଏବେ ବଲାଙ୍ଗୀର କିମ୍ବା ବଲାଙ୍ଗୀର ଆଖପାଖ ଅଞ୍ଚଳରେ ଅପରାଧୀକୁ ମଧ୍ୟ ଅପରାଧିକ ଜଗତକୁ ନିୟନ୍ତ୍ରଣ କରିବାରେ ଏମାନେ ପ୍ରକାର ସଫଳ ହଉଛନ୍ତି ବୋଲି କୁହାଯିବ।
ବିଲକୁଲ, ଏବେ ତାଙ୍କ ଉପରେ କେମିତି କଣ ରୋକ ଲଗାଯାଇ ପାରିବ? ଯେଉଁ କଥା ଆପଣ କହୁଛନ୍ତି ଯେ ଜେଲ କର୍ତ୍ତୃପକ୍ଷ ଯେଉଁ ଉକ୍ତି ରଖୁଥିଲେ, ଯେଉଁ ମତ ରଖିଥିଲେ, ବର୍ତ୍ତମାନ ସେ ନେଇକି ତଦନ୍ତ ଆଗକୁ ନେବେ କି କଣ, କେମିତି ସେମାନଙ୍କୁ କଣ୍ଟ୍ରୋଲ କରାଯାଇ ପାରିବ, ସେ ନେଇକି କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ଜେଲ ସୁପରିଟେଣ୍ଡେଣ୍ଟ ଠାରୁ ଆମେ ପ୍ରତିକ୍ରିୟା ନେଉଥିଲୁ, ଯଦି ଏ ଫଟୋ ଏବଂ ଭିଜୁଆଲ ଯାହା ବୟାନ କରୁଛି, ଏ ବୟାନର ଯଦି ଫଟୋ ଏଇଟାକୁ ଆଧାର କରି ତଦନ୍ତକୁ ଆଗେଇବେ ଏବଂ ଯେଭଳି ଗ୍ରୁପିଜମ ହବ ନାହିଁ ବା ଅପରାଧୀ ମାନେ ଏକାଠି ହେଇପାରିବେନି ବା ଏକଜୁଟ ହେଇପାରିବେ ନାହିଁ, ସେ ନେଇ ବିଶେଷ କରି ସେ ଧ୍ୟାନ ଦେବେ ଏବଂ ଏମାନଙ୍କୁ କିଭଳି ଭାବରେ ଅନ୍ୟତ୍ର ଭିନ୍ନ ଭିନ୍ନ ସ୍ଥାନରେ ବା ଅଲଗା ସେଲରେ ରଖାଯିବ, ସେମାନଙ୍କ ଉପରେ କଡ଼ା ନଜର ରଖାଯିବ, ସିସିଟିଭି ଫୁଟେଜକୁ ବାରମ୍ବାର କରାଯିବ ବୋଲି ଯାହା ସେ ସୂଚନା ଦଉଥିଲେ।
ବିଲକୁଲ, ଏବଂ ଏଇ ଏକ୍ସକ୍ଲୁସିଭ ଭିଜୁଆଲ ଯାହା ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଚନ୍ଦ୍ରଭାନୁ, ତା ବୟାନ କରୁଛି ବର୍ତ୍ତମାନ କେମିତି ମାତ୍ରାରେ ସେମାନେ ଅଏସ ଜୀବନ ବିତାଉଛନ୍ତି। ଏବଂ ଗୋଟେ କହିପାରିବା, ଯେଉଁ କଥା ଆପଣ କହୁଥିଲେ, ଅମରାବତୀ ବର୍ତ୍ତମାନ ପାଲଟି ଯାଇଛି, ଅପରାଧୀଙ୍କ ଅମରାବତୀ ପାଲଟି ଯାଇଛି ବଲାଙ୍ଗୀର ଜେଲ, ଏବଂ ସେଠାରେ ଯଦି ରୋକ ନ ଲଗାଯାଏ ଏମିତି କାର୍ଯ୍ୟକଳାପକୁ କିମ୍ବା ଏତେ ମାତ୍ରାରେ ସେମାନଙ୍କୁ ଅନୁକମ୍ପା ଉପରେ ଯଦି ରୋକ ଲଗା ନଯାଏ, ତାହେଲେ ପରବର୍ତ୍ତୀ ସମୟରେ ସେ ଅପରାଧିକ ସାମ୍ରାଜ୍ୟ ଆହୁରି ବି ବିସ୍ତୃତ କରିପାରନ୍ତି। ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଥିଲେ ଆମ ସହିତ ଫୋନ ଲାଇନରେ ଏବଂ ସିଧାସଳଖ ଆପଣମାନେ ମଧ୍ୟ ଦୃଶ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ସୁଶାନ୍ତ ଧଳସାମନ୍ତ ଦୁଇଟି ସେଲକୁ ମାଡ଼ି ବସିଛି ଏବଂ ବଲାଙ୍ଗୀର ଜେଲରେ କୁଖ୍ୟାତ ଅପରାଧୀଙ୍କର ଏ ଅଏସର ଭିଜୁଆଲ ଆମେ ଦେଖୁଛୁ। ବର୍ତ୍ତମାନ ଆପଣଙ୍କ ସହିତ ଅଧିକା ଆଲୋଚନା ମଧ୍ୟ କରିବା। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଭିଜୁଆଲ ଦେଖିପାରୁଥିବେ ଜଣେ ଅପରାଧୀକୁ କିଭଳି ଦିଆଯାଇଛି ଦୁଇ ଦୁଇଟି ସେଲ୍ ଏବଂ ପୁରା ଅଏସ ଆରାମର ଚିତ୍ର ଆମେ ଦେଖାଉଛୁ। ଆପଣ କଣ କହିବେ ଭିଜୁଆଲକୁ ଦେଖି?
ଦେଖନ୍ତୁ, ୟା ଉପରେ ମୁଁ ଯେତେବେଳେ ଏତେ 16ଟା ଯୋଉ ବନ୍ଧୁକ ଧରା ପଡୁଥିଲା ଆଉ 1000 ଉପରେ ଆମ୍ୟୁନିସନ, ସେତେ ସମୟ କଥା ହେଲା କି ଜେଲରେ କେମିତି ଅପରେଟ କରିଥିଲି। ଆଉ ମୁଁ ଉଦାହରଣ ଦେଇଥିଲି କି 2018ରେ ଗୋଟେ ମାନେ କେସ୍ ହେଇଥିଲା, ଗୋଟେ ଲୋକକୁ ଗୁଳି ଚଲାଇଥିଲେ। ସେତେ ସମୟ ଧଳ ସାମନ୍ତ ସେ ଯେ ଧରା ପଡୁଥିଲା, ସେ ଲୋକ କହିଲେ କି ଧଳ ସାମନ୍ତ ମତେ ତା ନିର୍ଦ୍ଦେଶରେ କରୁଛି। ସେ ସମୟ ଜେଲରେ ଥିଲା। 2020ରେ ବି ଗୋଟେ ଘଟଣା ହେଇଛି। ସେଠି ଗୋଟେ 3 ଲକ୍ଷ ଟଙ୍କା କାହାକୁ ବଟି ଆଦାୟ ମାଗୁଥିଲା, ଦାଦା ବଟି, ସେ ବି ଧଳ ସାମନ୍ତର ନିର୍ଦ୍ଦେଶ ହେଇଥିଲା। ତ ଏଇଟା ତ ଚଲୁଥିଲି ଜେଲରେ, ଏଇଟା କଣ ନୂଆ କଥା ନୁହେଁ। ଦ୍ୱିତୀୟ, ବହୁତ ଥରେ ହେଲାନି କି ଚୌଦ୍ୱାର ଜେଲରେ, ଆମର ଝାରପଡ଼ା ଜେଲରେ, ସମ୍ବଲପୁର ଜେଲରେ ହେଇଥିଲା, ଆଉ ବଲାଙ୍ଗୀର ଜେଲରେ ବି ପୂର୍ବରୁ ଗୋଟେ ସମୟ ଯେହେତୁ ଟିଟୋ ଏମାନଙ୍କୁ ସେଠି ସିଫ୍ଟ କରାଯାଇଥିଲା, ସେତେ ସମୟ ହେଇଥିଲା। ଗୋଟେ ଥର ବ୍ରହ୍ମପୁର ଜେଲରେ ବି ରେଡ୍ ହେଇଥିଲା। ତ ସବୁବେଳେ ଯେ ସମୟ ରେଡ୍ ହଉଛି, ଇଏ ମାନେ ନାର୍କୋଟିକ୍ସ ଡ୍ରଗ୍ସ ଗୁଡ଼ିକ କେତେ ଧରା ପଡୁଛି, ମାନେ ଗଞ୍ଜାଇ ଆଉ ବ୍ରାଉନ ସୁଗାର, ତାପରେ କାହା ପାଖରେ ମୋବାଇଲ ଫୋନ ପାଉଛି, ତ କୋଉ ଜାଗାରେ ଟିଭି ବି ପାଇଛନ୍ତି। ତ ଏଇ ସବୁ ସୁବିଧା ଯେ କି ଜେଲ ମାନୁଆଲ ରୁଲରେ ଯିଏ ଆମର ଅଛି ଓଡ଼ିଶାର, ସେ ସବୁରେ ଜେଲରେ କାହାକୁ ଦେଇହେବନି ବିଶେଷ ସୁବିଧା ୟା ଏଇ ସବୁ ଜିନିଷ ଦେଇହେବନି। ଜେଲ ମାନୁଆଲ ରୁଲ ଯେମିତି ଗୋଟେ କଏଦୀ ଯଦି ଭିତରେ ପଶିବ, କୋର୍ଟ ବି ଯାଉଛନ୍ତି।
ବିଲକୁଲ, ବର୍ତ୍ତମାନ ସେଇ ଜେଲ୍ ମ୍ୟାନୁଆଲ ରୁଲର ଯାହା ଅଛି ତାକୁ କୋଉଠି ନା କୋଉଠି ବିରୋଧ କରାଯାଉଥିବାର ଭିଜୁଆଲ ସ୍ପଷ୍ଟ ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।